यतो धर्मस्ततो हनुमान, यतो ହନୁମାନସ୍ତତୋ ଜୟଃ।
ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। मैं हूँ ପ୍ରଦୀପ କୁମାର ଫ୍ରମ୍ ଓଡ଼ିଶା। ସାଙ୍ଗମାନେ, ଆଜିକାର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଯାହା ଯାହା ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ ସମ୍ପର୍କ ଆଉ କିଛି ଆଗକୁ ନେଉଛି। ଯେହେତୁ ସାଙ୍ଗମାନେ, ଆପଣମାନେ ଟିକେ ଭାବ, ଜୀବନର କିଛି ନା ଅର୍ଥ ଆଉ କିଛି ନା ମାନେ ସ୍ନେହ ସମ୍ପର୍କକୁ ଛାଡ଼ି ଜଣେ ବାହାରେ ରହିବା କେତେ ଯେ ତା ପାଇଁ ବହୁତ କଷ୍ଟକର, ତାହା ଆପଣମାନେ ହିଁ ବୁଝିପାରିବେ। ଯେଉଁମାନେ ଭାଇ ଓ ଭଉଣୀମାନେ ସବୁ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ମୋ ଭିଡ଼ିଓଟିକୁ ଏଇଠୁ ଆରମ୍ଭ କରିବା। ଚାଲ ଦେଖନ୍ତୁ ସାଙ୍ଗମାନେ, ମୁଁ ନା ବହୁତ କିଛି ପରିଶ୍ରମ, ବହୁତ କଷ୍ଟ କରି ମୋ ଜୀବନଯାପନ ମାନେ ଜୀବନକୁ ବହୁତ ଫେସ୍ କରିଛି। ମାନେ ଏତେ କଷ୍ଟ, ଏତେ ବାଧା ବିଘ୍ନକୁ ପୁରା ଫେସ୍ କରିଛି। ଆପଣମାନେ ଭାବୁଥିବେ ଖାସ୍ ଖାଲି ଯେହେତୁ ଏତେ ଗୁଡ଼ାଏ କଷ୍ଟ, ମେହନତ, ଭାଇ ମୁଁ ବହୁତ ପ୍ରୋବ୍ଲେମକୁ ଫେସ୍ କରିଛି। ଆଉ ଆପଣମାନେ ନା ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେ ସବୁ କିଛି ବୁଝିପାରିବେ। ମୋ ଗାଁ, ମୋ ସହର, ମୋ ଜିଲ୍ଲା ଆପଣମାନଙ୍କୁ କେମିତି ଲାଗୁଛି? ଗୋଟିଏ ପିଲା ଯଦି ଏତେ ଦୂର, ମାନେ ବହୁତ ଦୂର ଛାଡ଼ିକି ମୁଁ ଆସି ଏଇଠି ମାନେ ପରିଶ୍ରମ କରୁଛି, ଷ୍ଟ୍ରଗଲ୍ କରୁଛି, ଯାହାକି ମୋ ଜୀବନରେ କିଛି ନା କିଛି ମାନେ ଆଗକୁ ଚାହୁଁଛି। ଆପଣମାନଙ୍କ ଭଲ ପାଇବାକୁ ନେଇକି ମୁଁ ଏ ଭିଡ଼ିଓଟି, କଣ୍ଟେଣ୍ଟଟି ମାନେ ଅପଲୋଡ଼ କରିବି। ଯେହେତୁ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଗରୁ ଜାଣିଥିଲେ ଯାହାକି ମାନେ ଏହା ହେଇନଥାନ୍ତା। ହଉ, ଦେଖିବା, ସେୟା ତ ଉପରବାଲାଙ୍କ ହାତରେ। ଯେହେତୁ ସାଙ୍ଗମାନେ, ଆପଣମାନେ ଏତେ କଷ୍ଟ ଲାଗୁଛି ଭାଇ, ନିଜ ଗାଁ, ନିଜ ଏରିଆ, ନିଜ ସହର ଛାଡ଼ିକି ଆସିବାକୁ। ଆପଣମାନେ କୁହନ୍ତୁ, ବହୁତ କଷ୍ଟ ଲାଗୁଛି। ଦେଖନ୍ତୁ, ଗୋଟେ ପିଲା ନିଜ ଗାଁରେ କିଛି ନା କିଛି ମାନେ ଆପଣମାନେ ଭାବ, ଏତେ ସ୍ନେହ ସମ୍ପର୍କ ଡରି ମାନେ ପରିସ୍ଥିତି କେଉଁଠି ନା କେଉଁଠି ପହଞ୍ଚୁଛି, ଆପଣ ନିଜେ ବି ବୁଝିପାରିବେନି। ତାହା ତ ମୁଁ ନିଜେ ବୁଝିପାରିନି ସାଙ୍ଗମାନେ, ଆପଣମାନଙ୍କୁ କ'ଣ କହିବି ଭାଇରେ। ଏତେ ପରିସ୍ଥିତିକୁ ମୁଁ ଫେସ୍ କରିକି ମାନେ ଯାହାକି ସ୍ନେହ ସମ୍ପର୍କ ଶ୍ରଦ୍ଧାକୁ ଏତେ ଭାଇ, ମୋ ମନର କଥା ମୁଁ ଆଉ କହି ହେଉନି। ଯେହେତୁ ଫିଲିଙ୍ଗସ୍ ନା ଏଇଠି ଅଛି, ଆପଣମାନଙ୍କୁ ଖାଲି ମୁଁ ଆପଣମାନଙ୍କୁ ସ୍ନେହ ମାନେ କିଛି ହସ, କିଛି ଯାହା ସବୁ ଆପଣମାନଙ୍କୁ ନା ଭଲ ପାଇବାକୁ ନେଇକି ମୁଁ ଭିଡ଼ିଓ ମାନେ ଏତେ ଗୁଡ଼ାଏ ଭିଡ଼ିଓ ଆପଣମାନଙ୍କୁ ମାନେ ହସ ଶ୍ରଦ୍ଧା ଭିଡ଼ିଓ ବହୁତ ଆପଣମାନଙ୍କ ଠାରେ ମୁଁ ପହଞ୍ଚେଇଛି। ଯେହେତୁ ଆପଣମାନଙ୍କ ଭଲ ପାଇବା ଯେତେ ସପୋର୍ଟ ମିଳିବ ନା, ସେତେ ମୁଁ ଆଗକୁ ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ମାନେ ଜାଗାକୁ ମୁଁ ଯାଇକି ଆପଣମାନଙ୍କୁ ସବୁ ସୌନ୍ଦର୍ଯ୍ୟ ଜାଗା ଗୁଡ଼ାକ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ସବୁ ସାରା ଓଡ଼ିଶାର ଭାଇ ଓ ଭଉଣୀମାନେ, ଆପଣମାନେ ତ ଜାଣିଛନ୍ତି ମାନେ ମେହନତ କରିବାଟା ଏତେ ଯେ ଭାଇ କଷ୍ଟକର, ତାହା ଯିଏ ନିଜ ଗାଁ, ନିଜ ଏରିଆ ଛାଡ଼ିକି, ବାପା ମାଆଙ୍କୁ ଛାଡ଼ିକି ଯିଏ ଆସିଥିବ ନା, ସିଏ ହିଁ ବୁଝିପାରିବ। ଯିଏ ସକାଳୁ ଉଠି ନା ବାପା ମାଆଙ୍କୁ ଦେଖି ଆଉ ଅଛି ବହୁତ କିଛି ମାନେ ଆର ସଲ୍ୟୁସନ୍ ଅଛି। ପ୍ରୋବ୍ଲେମ୍ ଆସିବ, ନିଶ୍ଚୟ ଆସିବ। କାହିଁକି ନା ଭାଇ, ଏଇଟା ହେଉଛି ଦୁନିଆ। ଏଇଟା କାହା ଗାଁ ନୁହଁ କି କାହା ସହର ନୁହଁ କି କାହା ମାନେ ବଗିଚା ବି ନୁହଁ। ତମେ ଭାବ, ଗୋଟିଏ ଦୁନିଆରେ ବାୟୁ, ଜଳ, ଆଉ କ'ଣ ରହିବା ଉଚିତ? ଆକାଶ।
ଜୀବନରେ ତ ଖାଇବା ପିଇବା କଣ୍ଟିନ୍ୟୁ ଏଇଟା ଚାଲିବ। ସେଇ ମୋ ଗାଁର ପାଣି, ପବନ, ହସ ଖୁସି, ଗାଁ ଲୋକଙ୍କୁ, ମୋ ପରିବାରକୁ ଛାଡ଼ିକି ଏତେ ଦୂରରେ ଯେ ମୁଁ ଆସିଛି, ଆପଣମାନେ ମୋ ଭିଡ଼ିଓ ମାନେ ଦେଖିଲେ ହିଁ ବୁଝିପାରିବେ। ଏ ଭିଡ଼ିଓରେ କହିବାର କାରଣ ସାଙ୍ଗମାନେ, ପରିବାରକୁ ଯେଉଁମାନେ, ଯେଉଁ ଭାଇ ଓ ଭଉଣୀମାନେ ବାହାରେ ଆସି ଖଟୁଛ, ଯେହେତୁ ମାନେ କିଛି ଇନକମ୍ କରିବାକୁ ଆସୁଛ, ତାହା ଏକ ସଲ୍ୟୁସନ୍ ନୁହଁ। କାହିଁକି ନା ଆମେ ଭାଇ ଗରିବ, ଯାହାକି ଦୁଇ ପଇସା ରୋଜଗାର କରିବାକୁ ଆମେ ବାହାରକୁ ଆସିଛୁ। ଆପଣମାନେ କି ଆସିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ମୋ ଫିଲିଙ୍ଗସରେ ଆମ କିଛି ଏରିଆ କିଛି ମାନେ ଆଉ ମାନେ ଅନ୍ୟ ଅନ୍ୟ ଗାଁର ପିଲାମାନେ ବହୁତ ବାହାରକୁ ଆସିଛନ୍ତି। କାହିଁକି ନା ମୁଁ କିଛି ମାନେ ଆମ ଓଡ଼ିଶା ବିଷୟରେ କିଛି କହିବାକୁ ଚାହୁଁନି, ଯେହେତୁ ଆମ ଓଡ଼ିଶାରେ କିଛି ମିଳୁନି, କିଛି ନାହିଁ। ଆମ ଓଡ଼ିଶାରେ ବି ଅଛି, ଆମ ଓଡ଼ିଶାରେ ବହୁତ କିଛି ଅଛି କରିବାକୁ, ଖାସ୍ ଖାଲି ଅର୍ଥ ଅଭାବ। ମଣିଷ ମଣିଷକୁ ଭଲ ଭାବରେ ଚିହ୍ନନ୍ତୁ ଆଉ କିଛି ମାନେ ଅନ୍ୟକୁ ସାହାଯ୍ୟ କରନ୍ତୁ, ତାହେଲେ ଯାଇକି ଗୁଡ୍ ମ୍ୟାନ୍ ମାନେ ଗୋଟିଏ ଭଲ ମଣିଷ ହେଇପାରିବ ଜୀବନରେ। ନା ଯେକୌଣସି ଜଣକୁ, ଏତେ ଗୁଡ଼ାଏ ଜଣକୁ ଭାଇ ମୁଁ ହେଲ୍ପ କରିଛି। ଏବେ ବି ମୋତେ ଯେଉଁମାନେ ମୋତେ ହେଲ୍ପ କରିଛନ୍ତି ମୋ ପ୍ରୋବ୍ଲେମର, ସେମାନଙ୍କୁ ମୋ ତରଫରୁ ବହୁତ ଧନ୍ୟବାଦ। ଆଉ ଆପଣମାନଙ୍କ ମାନେ କେତେ ହାତ ଯୋଡ଼ି ମାନେ ହାତ ଯୋଡ଼ିଲେ ବି ତାଙ୍କ ପାଇଁ ମାନେ ମୁଁ ସେଇଟା କମ୍ ହେବନି, ଯେହେତୁ ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ ସମ୍ପର୍କ ଦ୍ୱାରା ମୁଁ ଜଡ଼ିତ ରହିଛି। ଯେତେ ଦିନ ଧରି ସାଙ୍ଗମାନେ ଚାଲୁଥିବ, ଏମିତି ଚାଲୁ। ଜୀବନରେ ତ ବହୁତ ଅନେକ ରାସ୍ତା ଅଛି, ଆଉ ଯାହାକି ଏଇ ଗୋଟିଏ ନୁହଁ ଯେ ଆପଣମାନେ ଖାଲି ମାନେ ସିଚୁଏସନକୁ ଧରିକି ଆପଣମାନେ ଖେଳିବେ। No, it is not impossible. ଯାହାକି ସାଙ୍ଗମାନେ, ଆପଣ ଭାବନ୍ତୁନି ଯେ ଏ ପିଲା ଗୋଟିଏ ଏମିତି। ମୁଁ ବି ଭାବୁଛି ମୁଁ କିଛି ନା କିଛି କରି ଦେଖେଇବି। ଦେଖାଯାଉ ଦୁନିଆ କୋଉଠିକି ନେଉଛି। ସମସ୍ତଙ୍କୁ ଗୋଟିଏ କଥା, ଆଉ ଏମିତି ନା ସମସ୍ତେ ହସ ଖୁସିରେ ରୁହନ୍ତୁ। ଆଉ ସାଙ୍ଗମାନେ, ସବୁ ଭାଇ ଓ ଭଉଣୀମାନେ ମୋ ଭିଡ଼ିଓକୁ ସମସ୍ତେ ଦେଖନ୍ତୁ। ଆପଣମାନଙ୍କ ପାଇଁ ବୋଲି ନା ମୁଁ ବହୁତ ଗୁଡ଼ାଏ ଭଲ ଭଲ ଜାଗା, ଭଲ ଭଲ କଲଚର, ଭଲ ଭଲ ସବୁକିଛି ଆପଣମାନଙ୍କ ଠାରେ ମୁଁ ଦେଖେଇବି। ମାନେ ବହୁତ ଭଲ ଭଲ ଏରିଆକୁ ଯିବି। ଆଉ ମୁଁ ନା ନିଜ ଗାଁ ଭିଡ଼ିଓ କେବେ ବନେଇନି। ଆଉ ଦେଖିବା, ଯଦି ଆପଣମାନେ ଭଲ ପାଇବା ଦେବେ, ଚାନ୍ସ ମିଳିବ ଯଦି ମୋତେ, ନିଶ୍ଚୟ ମୁଁ ଘରେ ମାନେ ମୋ ନିଜ ଗାଁର ମାନେ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ଦେଖିବେ। ମୋ ନିଜ ଗାଁକୁ ଏତେ ଭଲ ପାଉଛି, ଏତେ ଭଲ ପାଉଛି ଭାଇ, ଆପଣମାନେ ସତରେ ଏତେ ମାନେ ଖୁସି ବହୁତ। ମାନେ ଗୋଟିଏ 2-3 ବର୍ଷ ପୂର୍ବରୁ ଆପଣମାନେ ଯଦି ଜାଣିନାହାନ୍ତି, ମୋ ମାନେ ଆଇଡ଼ି ଦେଖିବେ, ମୋ ପିକେ ଲଭ୍ ଗୁରୁ, ପିକେ ଲଭ୍ ଗୁରୁ ଆଇଡ଼ି ଦେଖିବେ, ତାହେଲେ ଆପଣମାନେ ବୁଝିପାରିବେ। ବହୁତ ଭାଇ ଖୁସିରେ ମୋ ଗାଁ ହସୁଛି, ଆଉ ମାନେ ହସୁଥିବ, ହସୁଥିଲା। ଠିକ୍ ସେମିତି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସ୍ନେହ ସମ୍ପର୍କ। ଏବେ ମୋର ଲକ୍ଷ ଲକ୍ଷ ଲୋକ ମୋ ଭିଡ଼ିଓ କିଛି ମାନେ ଲକ୍ଷ ଉପରେ ହେଲାଣି ଦେଖୁଛନ୍ତି। ଠିକ୍ ସେମିତି ଆମ ଗାଁର ଗୋଟେ କିଛି ପରିଚାଳନାକୁ ନେଇକି ମୁଁ ଗୋଟେ ଭିଡ଼ିଓଟି ସୁଟ୍ କରିବି ନିଶ୍ଚୟ, ସୁଯୋଗ ମିଳେ ଯଦି। ମୁଁ ତ ଭାଇ ବର୍ତ୍ତମାନ ବାହାରେ ଅଛି, ଆପଣମାନେ ଜାଣିଥିବେ। ସମୟ ଆସିବ, ଆପଣମାନେ ନା ନିଶ୍ଚୟ ମୋ ଗାଁର ଭିଡ଼ିଓ ବହୁତ ସୌନ୍ଦର୍ଯ୍ୟମୟରେ ସଜେଇବି, ଯେହେତୁ ଆମ ଗାଁର ଗୋଟେ କଲଚରକୁ ନେଇକି ଦେଖେଇବି। ମୋର ବି ଗୋଟିଏ ମାନେ ଗୋଟିଏ ଏମିତି ପାହାଡ଼ ଅଞ୍ଚଳର ଗାଁଟେ। ଆପଣମାନେ ତ ଜାଣିଥିବେ ମୋ ଆଇଡ଼ି, ସେଥିପାଇଁ ଆଉ ଆପଣମାନଙ୍କୁ କ'ଣ କହିବି। ଆଉ ସାଙ୍ଗମାନେ, ଆପଣମାନେ ନା ନିହାତି ଦେଖିବେ, ନୂଆ ନୂଆ ଭିଡ଼ିଓ ସବୁବେଳେ ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଅନ୍ୟମାନଙ୍କୁ ସବସ୍କ୍ରାଇବ୍ କରିବାକୁ ସୁଯୋଗ କୁହନ୍ତୁ।
ସବୁବେଳେ ନା ନିଜ ସପୋର୍ଟ ଦ୍ୱାରା, ଅନ୍ୟମାନଙ୍କର ସପୋର୍ଟ ଦ୍ୱାରା ନିଜେ କିଏ ଉପରକୁ ଉଠି ନାହାନ୍ତି କି ଉଠି ପାରିବେନି। ଯେହେତୁ ଆପଣମାନଙ୍କ ସପୋର୍ଟ, ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ମାନେ ଡୋରି ଲାଗିଥିଲେ ମୁଁ ଯାଇକି ଆଗକୁ ଯିବି। ଠିକ୍ ସେମିତି ସାଙ୍ଗମାନେ ଦେଖ, ମୁଁ ନା ବହୁତ ମାତ୍ରାରେ ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ, ମାନେ କିଛି ସାଙ୍ଗମାନେ, କିଛି ମାନେ ଜଣ ଦେଖିନାହାନ୍ତି, ଯଦି ଦେଖିନାହ ଯଦି ଆପଣମାନେ ମୋ ଆଇଡ଼ିକୁ ଯାଆନ୍ତୁ, ମିଷ୍ଟର ପ୍ରଦୀପ ଗଜପତି ଗାଏଜ, ସେ ଭିଡ଼ିଓ ଆପଣମାନେ ନିହାତି ଭଲ ଭଲ ଭିଡ଼ିଓ କଣ୍ଟେଣ୍ଟ ଦେଖିପାରିବେ। ହାଇଦ୍ରାବାଦର ବହୁତ ଭଲ ଭଲ ଜାଗା ଆଉ ଆନ୍ଧ୍ରାର ଗୋଟିଏ ବହୁତ ଟେମ୍ପଲ୍ ଶ୍ରୀ ସାଇଲାମ ଆଉ ଅନେକ ଜାଗା, କିଛି ନୂଆ ନୂଆ ହାଇଦ୍ରାବାଦର ଫେଭରାଇଟ୍ ଜାଗାକୁ ମୁଁ ଯାଇଛି। ସବୁ ତ ଆପଣଙ୍କ ଭଲ ପାଇବା ଭାଇ, ମୁଁ ଆଉ କ'ଣ କହିବି? ଜୀବନରେ ସମସ୍ତେ ଖୁସିରେ ରହିବେ ସମସ୍ତେ, ଆଉ ଭାବନି ଯେ କିଏ ସବୁଦିନେ ଦୁଃଖ ନା, କାହିଁକି ନା ଦୁଃଖ ନା ଇଏ ଆସିବ ଯିବ, ଖୁସି ବି ଆସିବ ଯିବ। ଏଇଟା ଆମ ନିଶ୍ୱାସ ପ୍ରଶ୍ୱାସ ଭଳିଆ ଭାଇ। ଏଇଟା ଆମେ ନିଶ୍ୱାସ ନେଉଛନ୍ତି, ପ୍ରଶ୍ୱାସ ଛାଡ଼ୁଛନ୍ତି, ଠିକ୍ ସେମିତି। ଆଉ ଅନେକ ଭାଇ ଓ ଭଉଣୀମାନେ ପଚାରୁଛନ୍ତି, ଆପଣମାନଙ୍କ ମାନେ ଆପଣଙ୍କର କେଉଁ ଗାଁ, କେଉଁ ଡିଷ୍ଟ୍ରିକ୍ଟ, ମାନେ କେଉଁ ଇଏ, ମାନେ କେଉଁ ଘର ବି ପଚାରୁଛନ୍ତି। ସମସ୍ତଙ୍କୁ ମୁଁ ଉତ୍ତର ଦେବି ଯେତେବେଳେ ମୋ ଗାଁର ଭିଡ଼ିଓଟି ଆସିବ। ସମସ୍ତେ ଏମିତି ହସ ଖୁସିରେ ମୋ ଭିଡ଼ିଓଟିକୁ ଦେଖନ୍ତୁ ସାଙ୍ଗମାନେ। ଆପଣମାନଙ୍କୁ ନା ମୁଁ ବହୁତ ଭଲ ଭଲ ଭିଡ଼ିଓ ଦେଖେଇବି ଆଉ ଆମ ଗାଁର ଗୋଟେ କିଛି ନା କିଛି ପରିଚାଳନାକୁ ନେଇକି ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି। ଦେଖନ୍ତୁ, ମୋ ଗାଁକୁ ଛାଡ଼ିକି ଆସିକିନା ମୋର 3 ବର୍ଷ ହେଇଗଲାଣି, ବହୁତ କଷ୍ଟ ଲାଗୁଛି। ହଉ, ଦେଖାଯାଉ, ଆଉ କିଛି ଦିନ ଅପେକ୍ଷା କରିବା, କ'ଣ ହେବ। ଚାଲନ୍ତୁ, ମୋ ଗାଁ ମାନେ ଭାଇ ଦେଖ, କିଛି ନା ଅର୍ଥ ପାଇଁ ହେଲେ ନା ବହୁତ କିଛି ଛାଡ଼ିବାକୁ ପଡ଼େ। ମୁଁ ପ୍ରଥମ ଥର ବୁଝିପାରିଲି। ଜୀବନରେ ଦେଖିବା କେତେ ପରିସ୍ଥିତିକୁ ମୁଁ ଫେସ୍ କରୁଛି। ସବୁ ତ ଆପଣମାନଙ୍କ ଭଲ ପାଇବାକୁ ନେଇକି ମୁଁ ଏ ହାଇଦ୍ରାବାଦ ଆସିକି 2ରୁ 3ରୁ 3-4 ମାସ ହେଲା ମୁଁ ନୂଆ ଭ୍ଲଗ୍ ଭିଡ଼ିଓଟି ଖୋଲିଛି। ସେଇଥିରେ ସର୍ଟ ଭିଡ଼ିଓ ଯାଉଛି ଆଉ ଆପଣମାନେ ଦେଖନ୍ତୁ ମୋ ଭିଡ଼ିଓ, ମିଷ୍ଟର ପ୍ରଦୀପ ଗଜପତି ଗାଇସ୍। ସବୁବେଳେ ଏମିତି ସାଙ୍ଗମାନେ ହସ ଖୁସିରେ ମୋ ମାନେ ଦେଖନ୍ତୁ, ମୋ ଦୁଃଖର ବିଷୟ ଆପଣମାନଙ୍କୁ ନିହାତି ଗୋଟେ ଗୋଟେ ମାନେ କହିବି। ସମସ୍ତେ ମୋ ଦୁଃଖର ବିଷୟ ଶୁଣିବାକୁ ଆଗ୍ରହ ଥିଲେ ମୋତେ କମେଣ୍ଟ କର। ଆଉ ଆପଣମାନଙ୍କୁ କ'ଣ ବା କହିବି, ସବୁ ତ ଦୁନିଆର ଖେଳ, ନିଜର ବୋଲି ତ କିଛି ନାହିଁ ନା। ସବୁ ଆପଣମାନେ ନା ସାଙ୍ଗମାନେ, ଆଉ ସବୁ ଜୀବନରେ କାହାର କିଛି କ୍ଷତି ନ ହଉ, 2024ଟା ଭଲ ଖୁସିରେ ଚାଲୁ। ସମସ୍ତଙ୍କ ହୃଦୟର ସହ ପ୍ରଣାମ ମୋର ସବୁ ମା ବାପା, ଭାଇ ଭଉଣୀ, ମା ମାଉସୀମାନଙ୍କୁ। ମୋ ଭିଡ଼ିଓଟି ଏମିତି ଖୁସି ମଉଜରେ ଦେଖନ୍ତୁ। ଆଉ କିଛି ଯଦି ମୋ ଭିଡ଼ିଓରେ ଭୁଲ ରହିଥାଏ, ତାହେଲେ ଆପଣମାନେ କୁହନ୍ତୁ, କମେଣ୍ଟ କରିବେ, ଯାହାକି ଆପଣମାନଙ୍କ ଠାରେ ମୋ ଭିଡ଼ିଓ କିଛି ନା କିଛି ମାନେ ପହଞ୍ଚି ପାରୁନି। ଯେଉଁମାନେ ଏଇନା ଏଇନା ଆସିଛନ୍ତି ନା, ଏଇରୁ 2ରୁ 3 ମାସ ଭିତରେ ଆସିଛନ୍ତି, ସେମାନଙ୍କର 200ରୁ 300 ଭ୍ୟୁ ଯାଉଛି। ମୋର ନା ସାଙ୍ଗମାନେ, ଆପଣମାନେ ଦେଖୁନାହାନ୍ତି, ସେଥିପାଇଁ କଷ୍ଟ ଲାଗୁଛି। ନିହାତି ଭାବରେ ଦେଖନ୍ତୁ ମୋ ନିଜ ଗାଁର ଷ୍ଟୋରି। ଆଉ ମୁଁ ନା ମାନେ ଗାଁରେ ଥିଲାବେଳେ ଏତେ ମଜା, ଏତେ ମାନେ ସବୁ କିଛି ଭାଇ, ଯେଉଁମାନେ ମୋ ଗାଁ ପିଲାମାନେ ବହୁତ ମାନେ ମୋତେ ସପୋର୍ଟ ଦେଇଛନ୍ତି, ସବୁ କିଛିରେ ସପୋର୍ଟ ଦେଇଥିଲେ ଆଉ ଦେଇଥିବେ। ସବୁବେଳେ ଏମିତି ମୋ ଗାଁ ପିଲା ଯାକ ସପୋର୍ଟ ଦେଇଥାନ୍ତି। ମୋତେ ବହୁତ ସପୋର୍ଟ କରିଛନ୍ତି ଗାଁ ପିଲା, ସେଥିପାଇଁ ମୋ ସମସ୍ତଙ୍କୁ ମୋର ଧନ୍ୟବାଦ। ଆଉ ସମସ୍ତେ ନା ମୋ ଭିଡ଼ିଓଟିକୁ ସେୟାର କର ଭାଇ ଓ ଭଉଣୀମାନେ ସବୁ ସାରା ଓଡ଼ିଶାର। ମୁଁ ବହୁତ ମାନେ ବାହାରେ ଦେଖନ୍ତୁ ମୋ ସର୍ଟ ଭିଡ଼ିଓ ଆଫ୍ରିକା ଆଉ ମାନେ କିଛି ନା କିଛି ଆଫ୍ରିକା, ଅଷ୍ଟ୍ରେଲିଆ କି ମାନେ 2ରୁ 3 ଜଣ ବୋଧେ ଦେଖିଛନ୍ତି ଆଫ୍ରିକା ପାର୍ଟି। ଆଉ ଯେହେତୁ ମୋ ଇନଷ୍ଟାଗ୍ରାମଟି ଆଇଡି ଡିଲିଟ୍ ହେଇଥିବାରୁ ବହୁତ ଦୁଃଖ ଲାଗୁଛି। ହଉ ସାଙ୍ଗମାନେ, ମୋର ନା ମୁଁ ଆଜି ଯେଉଁ ଭିଡ଼ିଓ ଉପରେ କହିଲି, ଯେହେତୁ ଆମ ଗାଁ ବିଷୟ ଧରିକି, ବହୁତ ଭଲ କଲଚର୍ ଅଛି ଆମ ଗାଁରେ। ନିହାତି ଭାବରେ କେବେ ମୋତେ ସୁଯୋଗ ମିଳେ, ବହୁତ ଭଲ ଭଲ ଖୁବ୍ ଶୀଘ୍ର ଆସିବ 2ରୁ 3 ମାସ ଭିତରେ। ହଉ ସାଙ୍ଗମାନେ, ଆଜିକାର ଭିଡ଼ିଓ ଏଇଠି ରଖିବା। ଯଦି ଆପଣମାନଙ୍କୁ ଭଲ ଲାଗିବ ନା ମୋ ଗାଁ ବିଷୟରେ, ନିହାତି ଭାବରେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ସାଙ୍ଗମାନେ ଜମାରୁ ଭୁଲିବେନି। ଚାଲନ୍ତୁ ସାଙ୍ଗମାନେ, ଏଇଠି ଏଇ ଭିଡ଼ିଓଟି ରଖିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ସମସ୍ତେ କୁହନ୍ତୁ ଏକାଥରେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଚାଲନ୍ତୁ ସାଙ୍ଗମାନେ, ରହିବା। ଚାଲ।